ଓଡ଼ିଶାରେ ଅମିତ ଶାହ। ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିମାନ ବନ୍ଦରରୁ ସିଧାସଳଖ କଟକ ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଆଉ ଏହାପରେ ପାରାଦୀପ ଗସ୍ତ କରିବେ। ସେଠାରେ ଦିନ 1:45 ମିନିଟ୍ରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଲୋକାର୍ପଣ କରିବେ। ପାରାଦୀପରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ ଗୃହମନ୍ତ୍ରୀ। ଭୁବନେଶ୍ୱରରେ ଜାତୀୟ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ସ୍ଥାୟୀ କ୍ୟାମ୍ପସ୍ ପାଇଁ ଶିଳାନ୍ୟାସ କରିବେ। ଏହା ସହିତ ଏହାର ଅସ୍ଥାୟୀ କ୍ୟାମ୍ପସକୁ ମଧ୍ୟ ଉଦ୍ଘାଟନ କରିବେ। ଏହି ବିଶ୍ୱବିଦ୍ୟାଳୟ ପାଇଁ ଓଡ଼ିଶା ସରକାର 40 ଏକର ଜମି ଯୋଗାଇ ଦେଇଛନ୍ତି। ସେ କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ମଧ୍ୟ ଭୂମି ପୂଜନ କରିବେ। ଭୁବନେଶ୍ୱରରେ ନ୍ୟାୟ ନ୍ୟାୟିତା ସଂହିତା ଉପରେ ଏକ ପ୍ରଦର୍ଶନୀର ଉଦ୍ଘାଟନରେ କାର୍ଯ୍ୟକ୍ରମରେ ମଧ୍ୟ ଏକ ମୋବାଇଲ ଫରେନ୍ସିକ୍ ଭ୍ୟାନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହାସହ ଭର୍ଚୁଆଲ ମାଧ୍ୟମରେ ଅନେକ ନୂଆ ଥାନାର ବିଲ୍ଡିଂର ମଧ୍ୟ ଉଦ୍ଘାଟନ କରିବେ। ଏହି ଅବସରରେ ଆଇଆଇଟି ଭୁବନେଶ୍ୱର ଏବଂ ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଶାହାଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅମିୟ, ବର୍ତ୍ତମାନ ସମୟରେ ଅମିତ ଶାହ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟରେ ସିଆଇଏସ୍ଏଫ୍ ଅଭିମୁଖେ ଯାତ୍ରା କରିଛନ୍ତି। ଅପଡେଟ୍ କ'ଣ ରହୁଛି ଅମିୟ?
ଦିନିକିଆ ଗସ୍ତରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନିର୍ଦ୍ଧାରିତ ସମୟରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଏସ୍ଏଫ ର ସ୍ୱତନ୍ତ୍ର ହେଲିକପ୍ଟର ମୁଣ୍ଡଳି ଅଭିମୁଖେ ବାହାରି ସାରିଛନ୍ତି। ଆପଣ ଜାଣିଛନ୍ତି, ଯେହେତୁ ଆଜି ସିଆଇଏସ୍ଏଫ ଏକ କାର୍ଯ୍ୟକ୍ରମ ରହିଛି, ସେଠି ଯୋଗ ଦେବେ। ତାପରେ ଆପଣ ଜାଣିଛନ୍ତି, ପାରାଦୀପ, ଜଟଣୀ, ଭୁବନେଶ୍ୱରରେ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ପ୍ରକଳ୍ପ ମଧ୍ୟ ଭେଟି ଦେବାକୁ ଯାଉଛନ୍ତି। ତେଣୁ ଯାହା ନିର୍ଦ୍ଧାରିତ ସମୟ ଥିଲା, ସେହି ସମୟରେ ଆସି ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ତାଙ୍କୁ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ କରିଥିଲେ ଏବଂ ଉପସ୍ଥିତ ରହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ମାନେ ଉପସ୍ଥିତ ରହିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ପାଖାପାଖି ବିଜେପିର 30 ଜଣ ଶୀର୍ଷ ନେତୃତ୍ୱ ମଧ୍ୟ ଏଠି ଉପସ୍ଥିତ ରହିଥିଲେ ଏବଂ ସେଠୁ ମାତ୍ର 2-4 ମିନିଟରେ ସଂକ୍ଷିପ୍ତ ଗୋଟେ ଛୋଟ ସମ୍ବର୍ଦ୍ଧନା ପରେ ସିଧାସଳଖ ସେଠୁ ମୁଣ୍ଡଳି ଅଭିମୁଖେ ବାହାରି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଏବଂ ଆପଣ ଜାଣିଛନ୍ତି, ଯେହେତୁ ଦିନିକିଆ କାର୍ଯ୍ୟକ୍ରମ, ଅନେକ ସରକାରୀ କାର୍ଯ୍ୟକ୍ରମ ରହିଛି, ତା ସହିତ ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଓକେ ଅମିୟ, ବର୍ତ୍ତମାନ ସମୟରେ ଦିନିକିଆ ଏ ଓଡ଼ିଶା ଗସ୍ତରେ ଅମିତ ଶାହ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସମୟରେ ସିଆଇଏସ୍ଏଫ୍ ମଧ୍ୟ ଯାତ୍ରା କରୁଛନ୍ତି। ଅନ୍ୟପଟେ ପାରାଦୀପ ମଧ୍ୟ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାରାଦୀପ ପରେ ପରେ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବେ।
ମନୋଜ, ଇଏ ପ୍ରଥମ କାର୍ଯ୍ୟକ୍ରମ ରହିଛି। କଟକ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ କାର୍ଯ୍ୟକ୍ରମ ଯୋଗ ଦେବେ। ତାପରେ ପାରାଦୀପ ଇଫକୋ ପକ୍ଷରୁ ସଲଫ୍ୟୁରିକ ଏସିଡ ପ୍ଲାଣ୍ଟକୁ ଉଦ୍ଘାଟନ କରିବେ ଏବଂ ଅପରାହ୍ନରେ ଜଟଣୀରେ ଜାତୀୟ ଫରେନ୍ସିକ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସେଠିକି ଯିବେ ଏବଂ କେନ୍ଦ୍ର ଫରେନ୍ସିକ ବିଜ୍ଞାନ ବିଶ୍ୱବିଦ୍ୟାଳୟ ତାର ଶିଳାନ୍ୟାସ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ସେଠୁ ଜଟଣୀରୁ କାର୍ଯ୍ୟକ୍ରମ ସରିବା ପରେ ଭୁବନେଶ୍ୱର ଠାରେ ପ୍ରଦର୍ଶନୀ ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଅର୍ଥାତ୍ ନ୍ୟାୟ ସଂହିତା ପ୍ରଦର୍ଶନୀରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମସ୍ତ କାର୍ଯ୍ୟ ସରିବା ପରେ ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ରହିଛି ଓଡ଼ିଶାକୁ, ଦିନିକିଆ ଗସ୍ତ ଯଦି ରହିଛି, ୟାକୁ ନଜର ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ।
ଓକେ, ସୁରକ୍ଷା ବ୍ୟବସ୍ଥା ପକ୍ଷରୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେତେବେଳେ ସେ ଗସ୍ତ କରୁଛନ୍ତି କଟକ ଅଭିମୁଖେ, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେଠାକାରେ?
ମନୋଜ, ଆପଣ ଜାଣିଛନ୍ତି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ତା ପୂର୍ବରୁ ବିଭିନ୍ନ ପ୍ରକାର ଆପଣ ଜାଣିଛନ୍ତି ରୁଟିନ ୱାର୍କ ସରିଥାଏ ଏବଂ ଯେହେତୁ ସିଆଇଏସ୍ଏଫ ରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୁରୁତ୍ୱ ରହିଥିଲା। ଏବଂ ଭୁବନେଶ୍ୱରରେ ମଧ୍ୟ ଯଦିଓ ବିମାନ ବନ୍ଦରରୁ ସେ ସିଧାସଳଖ ସ୍ୱତନ୍ତ୍ର ହେଲିକପ୍ଟରରେ ମୁଣ୍ଡଳି ଯାଇଥିଲା, କିନ୍ତୁ ଯଦିଓ ସଡ଼କ ପଟରେ ଅନ୍ the we ପାଇଁ କିଛି ସେଭଳି କାର୍ଯ୍ୟକ୍ରମ ନଥିଲା, କିନ୍ତୁ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଥିଲା। ଯେତେବେଳେ ଦେଶର କେନ୍ଦ୍ର ଗୃହମନ୍ତ୍ରୀ, ତେଣୁ ନିଶ୍ଚିତ ପକ୍ଷେ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ।
ନିହାତି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ ଅବସରରେ ଆଉ କିଛି ସମୟ ପରେ ଓଡ଼ିଶାରେ ମଧ୍ୟ ଅମିତ ଶାହ ପହଞ୍ଚି ସାରିଛନ୍ତି। ସିଆଇଏସ୍ଏଫ୍ରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ଆଉ କିଛି ସମୟ ପରେ। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଏ ସମ୍ପର୍କରେ।